ଅବନୀ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ ଏବଂ ଏହି ଶୋକ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସମସ୍ତ ଦଳର ନେତା ମଧ୍ୟ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିଭଳି ଦେଖୁଛନ୍ତି ବ୍ୟବସ୍ଥାକୁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଶକ୍ତି, ଦେଖନ୍ତୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିୟୋଗରେ ତ ଝାରସୁଗୁଡ଼ାରେ ଶୋକ ପ୍ରକାଶ ପାଇଛି। ଆଜି ସ୍ମୃତି ସଭା ମଧ୍ୟ ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଛି। ଆଉ ଯଦି କହିବା, ବର୍ତ୍ତମାନ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆପଣଙ୍କର ସ୍ୱର୍ଗୀୟ ନବକିଶୋର ଦାସଙ୍କ ଅକାଳ ବିୟୋଗରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ସରବାହାଲ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହେଉଛି ଏବଂ ଏଠିରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଆସିଛନ୍ତି, ନବକିଶୋର ଦାସଙ୍କୁ ଭଲ ପାଉଥିବା ଏବଂ ତାଙ୍କର ସମର୍ଥକ ଶୁଭେଚ୍ଛୁ ଆସିଛନ୍ତି। ତେଣୁ ଆପଣଙ୍କର ଏଠି ମନ୍ତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ସ୍ମୃତି ସଭା, ମୁଖ୍ୟମନ୍ତ୍ରୀ ବି ଯୋଗ ଦେଉଛନ୍ତି, ତା ସହିତ ଏଠି ଜୀବନ ବିନ୍ଦୁ ରକ୍ତଦାନ ଶିବିର।
ଆଜି ସ୍ବର୍ଗତ ନବକିଶୋର ଦାସଙ୍କର ଦ୍ୱାଦଶାହ ଅବସରରେ ଗୋଟେ ବିଶାଳ ରକ୍ତଦାନ ଶିବିର କରାହେଇଛି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏବଂ ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏହି ଦିବସ ଆମ ପାଇଁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଦିନ। ଆମର ପ୍ରିୟ ନେତା, ପଶ୍ଚିମ ଓଡ଼ିଶାର ଜନପ୍ରିୟ ନେତା, ଓଡ଼ିଶାର ଜଣେ ଜନପ୍ରିୟ ନେତା, କ୍ୟାବିନେଟ୍ର ଜଣେ ପ୍ରମୁଖ ମନ୍ତ୍ରୀ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅକାଳ ବିୟୋଗ ଗୋଟେ ବିରାଟ ଶୂନ୍ୟସ୍ଥାନ ଆଜି ସୃଷ୍ଟି କରିଛି ରାଜନୀତି, ଝାରସୁଗୁଡ଼ା ରାଜନୀତିରେ, ଓଡ଼ିଶାର ରାଜନୀତିରେ, ପଶ୍ଚିମ ଓଡ଼ିଶାର ରାଜନୀତିରେ। ଏହି କ୍ଷତି ତ ନିଶ୍ଚିତ ଭାବରେ ଅପୂରଣୀୟ, କିନ୍ତୁ ତାଙ୍କର ଯେଉଁ ଜନସେବା, ତାଙ୍କର ଲୋକପ୍ରିୟତା, ତାଙ୍କର ଦକ୍ଷ ରାଜନୀତି ଏବଂ ସେ ସ୍ୱାସ୍ଥ୍ୟ ବିଭାଗକୁ ଯେଉଁ ଭଳିଆ ଚଳଚଞ୍ଚଳ କରି ରଖିଥିଲେ କରୋନା ସମୟରେ ମଧ୍ୟ, ତାଙ୍କର ଏଇ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ବିରଳ ବ୍ୟକ୍ତିତ୍ୱର ମଣିଷ ସେ ଥିଲେ ଏବଂ ତାଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟଧାରା ସମସ୍ତଙ୍କ ଠାରୁ ଭିନ୍ନ ଥିଲା। ଆମେ ନିଶ୍ଚିତ ଭାବରେ ଏଇ ଦ୍ୱାଦଶାହ ଅବସରରେ ମୁଁ ଅନୁରୋଧ କରିବି, ତାଙ୍କରକୁ ଭଲ ପାଉଥିବା, ନବ ଦାସକୁ ଭଲ ପାଉଥିବା ବ୍ୟକ୍ତି, ମହାପୁରୁଷ ଭଳିଆ ବ୍ୟକ୍ତି ସେ ଥିଲେ ଏବଂ ତାଙ୍କର ସମସ୍ତ ଜନସାଧାରଣ ଯିଏ ତାଙ୍କୁ ଭଲ ପାଉଥିଲେ, ସେମାନେ ତାଙ୍କର ଆଜି ଦ୍ୱାଦଶାହ ଅବସରରେ ରକ୍ତଦାନ କରୁଛନ୍ତି। ବିଶାଳ ରକ୍ତଦାନ ଶିବିର କରାହେଇଛି ଏବଂ ମୁଁ ଦେଖୁଛି ଜନସାଧାରଣଙ୍କ ସୁଅ ଛୁଟିଲାଣି ଚାରିଆଡ଼ୁ। ଝାରସୁଗୁଡ଼ା ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶାରୁ ଜନସାଧାରଣଙ୍କ ସୁଅ ଛୁଟିଛି। ତେଣୁ ଏହି ସମୟରେ ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରି ତାଙ୍କର ଏଇ ଝାରସୁଗୁଡ଼ାବାସୀ, ଏଇ ତାଙ୍କର ପରିବାରକୁ ସମବେଦନା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଏଇ ଆଦର୍ଶକୁ ଆମେ ଆଗକୁ ନେବା, ତାଙ୍କର ଜୀବନ ଦର୍ଶନକୁ ପାଥେୟ କରି ଆଗକୁ ଯିବା ଏବଂ ଝାରସୁଗୁଡ଼ାକୁ ପୁଣି ଥରେ ନୂତନ ଭାବରେ ଗଢ଼ିବାକୁ ଚେଷ୍ଟା କରିବା।
ଦେଖନ୍ତୁ, ଆପଣଙ୍କର ଆଜି ବିଶାଳ ରକ୍ତଦାନ ଶିବିର, କେତେ ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଅନୁଷ୍ଠିତ ଏଇ କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଟାର୍ଗେଟ୍ ରଖାହେଇଛି। ସର୍ବପ୍ରଥମେ ମୁଁ ରକ୍ତଦାନ କଲି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ତରଫରୁ ଆଜି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ଓଡ଼ିଶା ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, ବିରୋଧୀ ଦଳ ନେତୃମଣ୍ଡଳୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଝାରସୁଗୁଡ଼ା ଜିଲ୍ଲାର ପ୍ରତିଦ୍ୱନ୍ଦ୍ୱୀ ନେତା, ବିକାଶ ପୁରୁଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଆଜି ଦ୍ୱାଦଶ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲା ମ୍ରିୟମାଣ ହୋଇଯାଇଛି ଏବଂ ଲୋକ ସମସ୍ତେ ବହୁତ ମନରେ ଦୁଃଖ ଦେଇଛି। ତଥାପି ଏ ପରିସ୍ଥିତିରେ ଆଜି ଯେଉଁ ଏ କାର୍ଯ୍ୟକ୍ରମ ଅଛି, ଜନସାଧାରଣ ବହୁ ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଏଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କେତେ ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ?
ଆଜ୍ଞା, ଆମର ତ ଆଜି ଯେଉଁ ହିସାବରେ ଲୋକଙ୍କର ଆଗ୍ରହ ଅଛି ଦାଦାଙ୍କୁ ରକ୍ତ ଦେଇ ଶ୍ରଦ୍ଧାଞ୍ଜଳି ଦେବାର ପାଇଁ, ସେଇଟା ଆମେ ଭାବୁଛୁ 1001 ୟୁନିଟ୍ରୁ ଏବଭ ହେବାର ଆମର ଟାର୍ଗେଟ୍ ଅଛି। ଆଉ ଏହାଠୁ ବଡ଼ ଦାନ ଆଉ କିଛି ନାହିଁ, ରକ୍ତଦାନ। ଦାଦାଙ୍କୁ ଏଇ ରକ୍ତଦାନ ଦେଇକରି ଆମେ ଶ୍ରଦ୍ଧାଞ୍ଜଳିକୁ ଅର୍ପିତ କରିବୁ। ଆଉ ଗୋଟେ ରିକ୍ୱେଷ୍ଟ ଅଛି ଯେ ଦାଦା ମୋତେ 3 ତାରିଖ ଦିନ ହିଁ କଥା ହେଇଥିଲେ, ଆମର ବ୍ଲଡ଼ ବ୍ୟାଙ୍କ ଭେହିକିଲ୍ ଆସୁଛି ବୋଲି। ଆଉ ମୁଁ ଆପଣଙ୍କ ତରଫରୁ, ଆପଣ ଚ୍ୟାନେଲ୍ ତରଫରୁ ମୁଁ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଝାରସୁଗୁଡ଼ା ପାଇଁ ଯେଉଁ ବ୍ଲଡ଼ ବ୍ୟାଙ୍କ ଭେହିକିଲ୍ ଦେବେ, ଦାଦାଙ୍କ ନାଁରେ ଅର୍ପିତ କରାଯାଉ।
ନିଶ୍ଚିତ ଭାବରେ ସ୍ୱର୍ଗୀୟ ନବକିଶୋର ଦାସଙ୍କ ଅକାଳ ବିୟୋଗରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଆପଣଙ୍କର 1001 ୟୁନିଟ୍ ସଂଗ୍ରହ କରିବା ପାଇଁ ଯାହା ଲକ୍ଷ୍ୟ ରଖାଯାଇଥିବା ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ସୂଚନା ଦିଆଯାଉଛି ଏବଂ ରକ୍ତ ଦାନ କରିବା ପାଇଁ ବହୁ ସଂଖ୍ୟାରେ ସମର୍ଥକ ଆସିଛନ୍ତି, ଶୁଭେଚ୍ଛୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ ଗରିବ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ, ତେଣୁ ନିଶ୍ଚିତ ଭାବରେ ସେମାନେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ରକ୍ତଦାନ କରିବା ପାଇଁ ଆସିଛନ୍ତି। ଶକ୍ତି।
ଭାବରେ ଶୁଭେଚ୍ଛୁ ସମର୍ଥକ ସମସ୍ତେ ରକ୍ତଦାନ କରିବାକୁ ଆସିଛନ୍ତି। ନବ ଦାସଙ୍କ ସ୍ମୃତିରେ ସମସ୍ତେ ରକ୍ତଦାନ କରୁଛନ୍ତି।